ଆର୍ ଉଦୟଗିରି ବ୍ଲକ ସ୍ତରୀୟ ବି.ଏସ.କେ.ୱଇ ନବୀନ କାର୍ଡ ବଣ୍ଟନ। ଗଜପତି, 11/3। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରେ ଆଜି ବି.ଏସ.କେ.ୱଇ ନବୀନ କାର୍ଡ ବିତରଣ କରାଯାଇଛି। ବିଡିଓ ଶ୍ରୀ ଲରିମନ ଖର୍ସେଲଙ୍କ ଅଧ୍ୟକ୍ଷତାରେ କବି ସୂର୍ଯ୍ୟନଗର ମୁଖ୍ୟ ଅତିଥି ବ୍ଲକ ଚେୟାରମ୍ୟାନ ଲକ୍ଷ୍ମୀନାରାୟଣ ଶବର ଏବଂ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୋଟ 17 ଗୋଟି ପଞ୍ଚାୟତର 509 ଜଣ ହିତାଧିକାରୀଙ୍କୁ ବି.ଏସ.କେ.ୱଇ ନବୀନ କାର୍ଡ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷା ବିଜୟଲକ୍ଷ୍ମୀ ପଟ୍ଟନାୟକ, ରାମଗିରି ଜିଲ୍ଲା ପରିଷଦ ସଭ୍ୟ ଦଣ୍ଡପାଣି ବଡ଼ମୁଣ୍ଡି, ବିଧାୟକ ପ୍ରତିନିଧି ଗୋପାଳ ଦଳେଇ, ସିଡିପିଓ ଲଳିତ ପୂଜାରୀ, ଡାକ୍ତର ଅନିତା ପଣ୍ଡା, ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଦସ୍ୟମାନେ ଉପସ୍ଥିତ ରହିବା ସହ ବ୍ଲକର ବହୁ ଷ୍ଟାଫ୍ ସହଯୋଗ କରିଥିଲେ। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।